ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ସକାଳୁ ସକାଳୁ ଆଗେ କ'ଣ କରି ଗାଧେଇ ପାଧେଇ ସାରି ପୁଅର ଟିକେ ପରଟା ଆଉ ଭଜା କରୁଛି, କାରଣ ଯେହେତୁ ସ୍କୁଲ ଛୁଆମାନଙ୍କର ଗଲାଣି, ଟିଫିନଟା ନିହାତି ଦରକାର। ଆଉ ଯେହେତୁ ପୁଅ 7ଟାରେ ଯିବ, ତାକୁ ଆଗେ ବିଦା କରିସାରିଲା ପରେ ମୁଁ ଠାକୁର ପୂଜା କରିବି। ସିନ୍ଦୁର ବି ଟିକେ ଲଗେଇନି, ଗାଧେଇକି ଆସି ଆଗେ ତାକୁ ମାନେ ତାର ଟିଫିନ୍ ଫିଫିନ୍ ତିଆରି କରିସାରିବି। ସିଏ ଦେଖୁନାହାନ୍ତି, ମାନେ 5ଟାରେ ଉଠି ପାଠ କରିକି 6:30ରେ ଫେରେ ଶୋଇପଡ଼ିଛି। ଯେ ଏବେ ଟିଫିନ୍ ତିଆରି କରିସାରିଲା ପରେ ତାକୁ ଉଠିବାକୁ ପଡ଼ିବ। ଚାଲନ୍ତୁ, ଏବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଏବେ ଚାହୁଁଛି ପୁଅକୁ ଉଠେଇ
ତାକୁ ଯାଇ ସ୍କୁଲ ବିଦା କରି ଦେଖେ ସେ ଉଠିଲା କି ନାହିଁ। ମୋର ଟିଫିନ୍ ସରିଲା, କିନ୍ତୁ ସେ ଶୋଇଥିବ ଏଇଠି। ଚାଲନ୍ତୁ ଯିବା।
ଯାହା ଭାବୁଛ ସେ କେଇଟା ବାଜିଲାଣି ଦେଖିଲୁ, 6:30 ହେଲାଣି ଆସିକି। ଯାଉଛି କ'ଣ ଟିକେ ପଢ଼ିଦେଲା କି କ'ଣ ପାଠ କରିଦେଲା, ଶୋଇପଡ଼ିଲା। ଉଠୁନୁ, ଡେରି ହବ। ଏଇ ଧନ, ଉଠି ଯା। ସ୍କୁଲ ଖୋଲିଲା, ତାର ଯାଉଛି।
ସ୍କୁଲ ଗୋଟେ ମାସ ସବୁ କରି କରି କ୍ଲିୟର ହେଇଗଲା।
ସିଏ ଗାଡ଼ି ଚଲେଇବ ପୁଅ, ବାପା ବେଗ୍ ଧରି ବସିବେ ପଛରେ। ସେ ବହି ନେଉଛି ନା ଧାନ ବସ୍ତା ନେଉଛି କେଜାଣି। ଟିଫିନ୍ ଫିଫିନ୍ ସବୁ ପୁରେଇଛି, ଖାଇବୁ ସବୁ ଟିଫିନ୍ ହେଲା। ଆଜି ଆଇଲେ ପଳେଇବୁ ସାଲେପୁର, ସବୁ କରିଦେଇ ଆସିବୁ। ସ୍ୱାମୀଙ୍କ ପାଇଁ ଆସିଗଲା ଟିଫିନ୍। ହାତ ଧୋଇ ଦିଅ, ଖାଇଦିଅ ଟିକେ ଆସ। କିନ୍ତୁ ବିଲରେ ସବୁ ଖାଆନ୍ତିନି ଲୋକମାନେ, ମା ଏଠି ପଳା ଫଳା ପଡ଼ିଛି, ସେମିତି ଖାଉଛ।
କହିଲେ ଆମର ବୋଧେ କିଏ ମାଉସୀ ସାର୍ଙ୍କ ଫୋନ୍କୁ ବୋଧେ ଫୋନ୍ କରିଛନ୍ତି ନା ଚୁଇଁ ଝିଅ ନାହିଁ। ମୁଁ କହିଲି ନା, ଝିଅ ନାହିଁ। ନା, ଚୁଇଁ ନାହିଁ। ମୁଁ କହିଲି କାହାକୁ ଝିଅ ଚୁଇଁ କିଏ, କେଉଁ ଚୁଇଁ କଥା କହୁଛ? ନା ନା, ଚୁଇଁ ନାହିଁ। ମୁଁ କହିଲି ନାଇଁ, ଚୁଇଁ ନାହିଁ, ଏଇଟା ଅଫିସ୍ ଫୋନ୍ ନା ଜାଣିଛ ନା? ନା ହଁ ହଁ, ମୁଁ ଜାଣିଛି ଯେ, ଆଉ ମୁଁ କା ମିତା କଥା କହୁଛ? ନା ନା ନା, ମିତା ନୁହେଁ। ମୁଁ କହିଲି ଆମ ଘରେ ଦୁଇଟା ଝିଅ ଥିଲା, ଗୋଟେ ସୁମି ଥିଲା, ଗୋଟେ ମିତା ଥିଲା। ତମେ ତାଙ୍କ ଭିତରୁ କାହା କଥା, ସୁମି କଥା କହୁଛ? ନା ନାଇଁ ନାଇଁ, ମୁଁ ସୁମି ବର୍ଷେ ଖଣ୍ଡ ହବ ସେ ପଳେଇଲେଣି, ମିତା 2-3 ମାସ ହେଲା ସେ ପଳେଇଛନ୍ତି। ନା ନାଇଁ ନାଇଁ, ସେମାନେ କେହି ନୁହନ୍ତି। ସେମାନେ ତମେ ଫେର ରିଙ୍ଗ କଲ।
ତମ ମାଉସୀ?
ହଁ, ସେ ମାଉସୀ।
କି ନାଇଁ, ମୁଁ ମିତା ମାଉସୀ କହୁଛି, ସରିଯାଇଥାନ୍ତା।
ମୁଁ ତାଙ୍କୁ ଓଲଟି କହୁଛି, ତମେ ଯୋଉ ଚୁଇଁ କହୁଛ, ମିତା କହୁଛ? ନା ନା ନା, ମିତା ନୁହେଁ। ମୁଁ ସେଠୁ କ'ଣ କହିବି? ମୁଁ କହିଲି ଚୁଇଁ କିଏ ଏଠି? ଚୁଇଁ ଫୁଇଁ କେହି ନାହାନ୍ତି, ଆମ ଘରେ ଦୋଟି ଝିଅ
ସେ ଚୁଇଁ ଡାକନ୍ତି ତମକୁ?
ହଁ, ମୋ କଥା ଛିଣ୍ଡି ଯାଇଥାନ୍ତା କି ନାଇଁ। ମୁଁ ଚୁଇଁର ମାଉସୀ କହୁଛି, ଯୋଉ ମିତା ଥିଲା, ମୁଁ ତାଙ୍କୁ ବି କହୁଛି ମିତା। ନା ନା ନା, ମିତା ନୁହେଁ, ଚୁଇଁ ଚୁଇଁ।
କାଲି ମିତା ପଳେଇବ ନା?
ଚୁଇଁ ଖୋଜୁଥା। ଚୁଡ଼ି ଫୁଡ଼ି ସବୁ କିଣା କିଣି କଲ ନା? ଯାଉଛି ମୁଁ ବ୍ୟାଙ୍କ ଫେରେ ଯିବି, ଯାଉଛି ଏ ଲୋନ୍ ପାଇଁ ଆଣିବୁ। 1:30 ବେଳକୁ ସେ ଯିବ, ଟିକିନା ପଳେଇବ ତ।
ଆଜି ଆମର ମାନେ ଆଉ ଗୋଟେ ମେସିନ୍ ଆସିଛି, ମାନେ ଧୂପ ମେସିନ୍। ଆଉ ସାର୍ ଆସିକି ଫିଟିଂ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଗୋଟେରୁ ଆମର ଦୁଇଟା ହେଲା, ଦେଖାଯାଉ କ'ଣ ଭାଗ୍ୟ କୁଆଡ଼େ ନେଉଛି ତ କହିହେବନି। ଚାଲନ୍ତୁ ଦେଖିବା। ସେଠି ଜାଗା ହବ?
ଜାଗା ହବ ଯେ ବସିବା, ସେଠି ବସିବା ଅସୁବିଧା ହବ। ଏଇ ମେସିନଟା ଏଇଠିକି ନେଇ ଆସିବା।
ଆଡ଼ୁ ଟିକେ ଘୁଞ୍ଚେଇ ଦବ, ମୁଁ ସେଇ କଥା କହୁଛି।
ସେ ଲୋକଟା ସେଠି ବସିଲା, ଇଏ ବସିଲା, ଠିକ ହବ। ଆଉ ନହେଲେ ଏମିତି ହେଲେ ସୁବିଧା ହବ। ମାନେ ଏଇ ଘରେ ଖାଲି ଯିବା ପାଇଁ କାମ ଦରକାର, ଆଉ କଣ ଏତେ ଟ୍ରେନରେ ଇଆଡ଼େ ଗଲା, ଆଉ କଣ ଆଗଟା ଟୋଟାଲି ଟିଣ ପକେଇଦବା, ଆଉ କଣ ଆଉ
ମାନେ ଫିଟିଂ ହେଲାନି ସେଟା?
ଆଉ ତିନିଟା ଖଣ୍ଡେ ପକେଇଦବା, ଯାହା ତ ହବ ଦେଖିବା। ଆଉ କଣ ସାର୍ ଅଛନ୍ତି। ଆଉ ସାର୍ ସେଇ ପାର୍ଟିଆକୁ ଫୋନ୍ କଲି, ସେ ଯୋଉ କହୁଥିଲା ଅଳ୍ପ ଅଳ୍ପ ତିଆରି କରିବି, ଏଗୁଡ଼ା କମ୍ ସମୟ ମେସିନ୍ ନେବି।
ସେଇ ସବୁ ଖାଉଛନ୍ତି ଆଉ।
ଛୁଆଙ୍କ
ଏଇନା ପଇସା ନାହିଁ। ମାସକୁ 60,000 ଟଙ୍କା ଷ୍ଟ୍ରେଟ୍। ମୟୂରଭଞ୍ଜ, ଯୋଉ କେନ୍ଦୁଝର ଫେନ୍ଦୁଝର। ପୁରା ଦରକାର ହବ, ସେ ଘରେ କଣ କାମ ଫାମ କରିବାକୁ।
ନୂଆ ମେସିନ୍ରେ କାମ।
ଆଉ ଟିକେ ପାଣି ଦିଅନ୍ତୁ।
ଠିକ ଅଛି। ହେଇଯିବ ହେଇଯିବ। ମସଲା ଟିକେ ଦିଆହେଲେ ଠିକ୍ ହେଇଯିବ। ବନ୍ଦ କର।
ଶିବ ଦେଖୁଛ କେମିତି ନଗଉଛି ସାଇକେଲ, କେମିତି ଫିଟିଂ କରୁଛି। ହେଇଗଲା। ସୋମବାର ପାଇଁ ମୁଗ ଧୁଆ ସରିଲାଣି ଏଠି।
ସକାଳୁ ସକାଳୁ ଯେଉଁ ଧୂପ ଆମର ତିଆରି ହେଇଥିଲା, ମୁଁ ସବୁ ଶୁଖେଇ ଦେଇଥିଲି। ଆଉ ନୂଆ ମେସିନ୍ ଯେହେତୁ ଆସିଥିଲା, ଧୂପ ଯାହା ବି ହେଲେ ଆମର ତିଆରି ହେଇଥିଲା। ମୁଁ ଆଉ ଖରା ଯେହେତୁ ଆଉଛି, ତାକୁ ଶୁଖେଇ ନ ସାରିକି ରହିବିନି ନା, ସେଥିପାଇଁକା ତାକୁ କ'ଣ କଲି, ଜଲ୍ଦି ଜଲ୍ଦି ଶୁଖେଇଦେଲି। ଶୁଖେଇ ସାରିଲା ପରେ ତାକୁ ଏବେ ଆଗ ଧୂପ ସବୁ ତୋଳି ନେଇଯିବି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଲାଷ୍ଟ ପର୍ଯ୍ୟନ୍ତ ତ ଆପଣ ଦେଖିଥିଲେ, ନିହାତି ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଆଉ ଆମର ଆଉ ଗୋଟେ ମେସିନ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରି କହିବେ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗ, ରହିଲି, ଜୟ ଜଗନ୍ନାଥ।